ଦେଖନ୍ତୁ, ବିଶ୍ୱକପ୍ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଯେପରିକି ଭାରତର ପ୍ରଦର୍ଶନକୁ ନେଇକି ସମସ୍ତେ ଖୁସି ପ୍ରକଟ କରିଛନ୍ତି। ଯଦି ପ୍ରଥମ ସେମିଫାଇନାଲ ଆମେ ଦେଖିବା, ପ୍ରଥମ ସେମିଫାଇନାଲରେ ଦେଖୁଥିଲେ କିପରି ଦମଦାର ଲଢ଼େଇ ହେଲା ଆଉ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିଲା। ଯେହେତୁ ସମସ୍ତ ମ୍ୟାଚ୍ ଭାରତ ବିଜୟ କରିଛି, ତ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହାକି 5 ଥରର ବିଜୟ ଅଷ୍ଟ୍ରେଲିଆ ସାଙ୍ଗରେ ଲଢ଼େଇ ହେବ, ଯାହାକି ହ୍ୟାଟ୍ରିକ୍ ପାଇଁ ଆଜି ଭାରତ ତାର ଲଢ଼େଇ ଜାରି କରିବ। ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ବିକ୍ରମ ଦେବ ଷ୍ଟାଡିୟମରେ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଉପସ୍ଥିତ ଅଛନ୍ତି। ତ ଆମ ନିକଟରେ ଜଣେ କ୍ରିକେଟର ଅଛନ୍ତି, ସେ ଆଜି କହିବେ, ଆକଳନ କରିବେ କ'ଣ ରହିବ ମ୍ୟାଚ୍। ଆପଣ ଦେଖିବେ, 5 ଥର ବିଜୟୀ ଅଷ୍ଟ୍ରେଲିଆ ସହିତ ଆଜି ଭାରତର ଲଢ଼େଇ ହେବ, ତ ଆପଣ କେମିତି ଦେଖୁଛନ୍ତି, ପରଫର୍ମାନ୍ସ କେମିତି ରହିବ?
ନା ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଆମର 11ତମ ମ୍ୟାଚ୍, ମାନେ 2011 ରିପିଟ୍ କରିବା। ଆମେ 2011 ୱାର୍ଲଡ଼ କପ୍ ଜିତିଥିଲେ, ଆଜି 11ତମ ମ୍ୟାଚ୍, ମାନେ 11କୁ 11 ମିଶିବ। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଏଗନେଷ୍ଟ ନ୍ୟୁଜିଲାଣ୍ଡ ସହିତ ଆମେ ବଦଲା ନେଇସାରିଛି 2019ର। ଏବେ ବର୍ତ୍ତମାନ 2003ର ଯେଉଁ ଅଷ୍ଟ୍ରେଲିଆ ସହିତ ଆମେ ଯେଉଁ ବଦଲା ନେବା, ତାମାନେ ଇଣ୍ଡିଆ ପାଇଁ ଏତେ ଗ୍ରେଟନେସ୍ ହେବ କହିବାକୁ ନି। ସେ 2003ର ବଦଲା ଆଜି ଯେମିତି ନେଇପାରିବା ଆମେ, ସେଇ ଜିନିଷ ଆମକୁ ଦରକାର ଆଜ୍ଞା।
ତ 20 ବର୍ଷ ପରେ ଆଜି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେବ, ଫାଇନାଲ ମ୍ୟାଚ୍, ଆପଣ କେମିତି ଦେଖୁଛନ୍ତି?
ମୋତେ ଆଜି ଖୁସି ଲାଗୁଛି ଯେ ମୁଁ 2023ରେ ଗୋଟେ ୱାର୍ଲଡ଼ କପ୍ଟା ଦେଖିବାକୁ ଯାଉଛି, ଯେଉଁଟାକି ମୁଁ ଜନ୍ମ ହେଇଥିଲି ଯେତେବେଳେ 82ରେ, ସେତେବେଳେ ମୁଁ ଶୁଣିଥିଲି ଯେ କପିଲ ଦେବ ୱାର୍ଲଡ଼ କପ୍ ଆଣିଥିଲେ। କ୍ରିକେଟ ବିଷୟରେ ମୁଁ ନଥିଲି, ଫୁଟବଲ ପ୍ଲେୟର, ମୁଁ କବାଡ଼ି, ଭଲିବଲ ଏସବୁ ଖେଳେ। ଆଉ ମୋତେ ଖୁସି ଲାଗୁଛି ଯେ ଆଜି ଫାଇନାଲଟା ଦେଖିବି ଆଉ ନିଶ୍ଚୟ ବିଜୟ ହେବ, ଯେହେତୁ କି ଆମେ ଭାରତବାସୀ ବାହାରି ସାହସୀ, ତେଣୁକରି ମୁଁ ଆମ ଭାରତକୁ ଦେଉଛି ଯେ ୱିନ୍ କରିବୁ ଆଉ ଗ୍ୟାରେଣ୍ଟି।
ଯିଏ ଆପଣ ଖେଳ ଦେଖନ୍ତି, କ'ଣ ଖେଳନ୍ତି, କିନ୍ତୁ କ୍ରିକେଟ ଉପରେ କ'ଣ ରଖିଛନ୍ତି, କ୍ରିକେଟ ଫାଇନାଲକୁ ନେଇ କ'ଣ କହିବେ?
ଯେହେତୁ ଆମେ ପ୍ରଥମେ ଭାରତବାସୀ, ସେଥିପାଇଁ ମୁଁ ପୁରା ଗର୍ବିତ। ଆଶା କରୁଛି କି ଅଷ୍ଟ୍ରେଲିଆ ଆଉ ଭାରତ ମଧ୍ୟରେ ଏଇ ଖେଳଟା ହେଉଛି ଫାଇନାଲ୍ ଆଜି, ତ ମୁଁ ଇଣ୍ଡିଆ ହିଁ ଜିତିବ।
ଆପଣ କହିବେ ସାର୍, କ୍ରିକେଟ ମ୍ୟାଚ୍କୁ ନେଇ, ଆଜିର ଫାଇନାଲ ମ୍ୟାଚ୍କୁ ନେଇକି କେତେ ଆଶାବାଦୀ?
ନିଶ୍ଚିତ ଭାବରେ ଆଜି ଯେଉଁ final match Australia versus India ହେଉଛି, ଆଜି ନିଶ୍ଚିତ ଭାବରେ ଆମର ଭାରତ ଜିତିବ। ଆମେ ଗର୍ବ କରୁଛୁ, ଆଜି ନିଶ୍ଚିତ ଭାବରେ ଭାରତ ଜିତିବ।
କାହା ପରଫର୍ମାନ୍ସକୁ ଆପଣ ଇଏ କରୁଛନ୍ତି?
ମୁଁ କୋହଲିଙ୍କର ପରଫର୍ମାନ୍ସକୁ ଆଜି ସେ ବହୁତ ସୁନ୍ଦର ଭାବରେ ଖେଳିବେ ବୋଲି ମୋର ଆଶା ରହିଛି।
ଦେଖୁଥିଲେ ଯେବେ ସମସ୍ତଙ୍କ ସେହି ସମୟକୁ ଅପେକ୍ଷା କରିଛନ୍ତି ଯେ କ୍ରିକେଟକୁ ନେଇକରି ଯେ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ତ ଫାଇନାଲ ଭାରତ ବିଜୟ ବୋଲି ସମସ୍ତଙ୍କର ଆଶା ରହିଛି। ଖେଳ ଅପେକ୍ଷା ଏବେ ଖେଳକୁ।